ପୁଣି ଅନ୍ଧବିଶ୍ୱାସରୁ ଘଟିଛି ଡବଲ ମର୍ଡର, ଯାହାକି ଗଜପତି ଜିଲ୍ଲାର ଅଡ଼ବା ଥାନା ଅନ୍ତର୍ଗତ ଗୁଲୁବା ପଞ୍ଚାୟତ ମୁଠା ଗ୍ରାମରେ ଏହିପରି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଏପରିକି ଗୋଟିଏ ପରିବାରର ବାପା ଓ ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ତେବେ ମୃତକମାନେ ହେଲେ ବାପା ଲୋକା ଦଳ ବେହେରା ଓ ପୁଅ ଅନକ ଦଳ ବେହେରା। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ରାତିରେ ବାପା ଲୋକା ଦଳ ବେହେରା ଏବଂ ପୁଅ ଅନକ ନିଜ କାଜୁବାଡ଼ିକୁ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ସେମାନଙ୍କୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ବାପା ଲୋକାଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ଗୁରୁତର ଅବସ୍ଥାରେ ପୁଅ ଅନକ କୌଶଳକ୍ରମେ ଘରେ ପହଞ୍ଚି ଯାଇଥିଲେ ମଧ୍ୟ ଘରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
10ଟାରେ ଖାଇଲୁ। ତାପରେ ବାପା ସେମିତି ସେ ତା ନାତି ପାଇଁ ବୋଲି ମୁଁ କାଖେଇଲି, ସେଠି କାଖେଇଲା ତା ନାତିକୁ। ବାପା ଘରେ ଧରେ, ମୁଁ ବିଞ୍ଚାଇବି, ବିଞ୍ଚା ବିଞ୍ଚି କରିବି କହିବା, ବିଞ୍ଚାଇଲି। ଶୋଇଥିଲା ଏଠି, ସମାନରେ ଶୋଇଥିଲୁ ରାତିରେ ଥିଲା ବାପାକୁ। ତାପରେ ସମସ୍ତେ ଶୋଇଲୁ, ଶୋଇପଡ଼ିଲୁ। ତାପରେ ଘରେ ଥାଇକି ଘଣ୍ଟାଏ 2ଟା ନା ନଥିଲେ ବାପାଙ୍କେ, କୁଆଡ଼େ ଗଲେ, କୁଆଡ଼େ ପଳେଇଲେ। ତାପରେ ଭାଇ ଆସିଥିଲା, ନଙ୍ଗଳେଇକି ଆଇଲା। ହଁ, ତଣ୍ଟି କଟା ହେଲା ଭାଇର। ତାପରେ ହଁ, ଘର ଆସିକି ମରିଗଲା, ପୁରା ରକ୍ତ ବାନ୍ତି କରିକି ଆଇଲା। ଏଠି ମା କହିଲା, ମା ମୋତେ ସିଆଡ଼େ ବାପା ମାରିଲେ ବୋଲି କହିଲା। କିଏ ଜାଣିଛି କିଏ ନାହିଁ, ଆମେ ବି ଜାଣିନୁ। ହଁ, ଅଛନ୍ତି।
ସେପଟେ ମୃତ ଲୋକା ନିଜ ପରିବାର ସହ 10 ବର୍ଷ ହେଲା ନିଜ ଗ୍ରାମ ପାଟିପଙ୍କାରୁ ଆସି ମୁଠାଗୁଡ଼ାରେ ଚାଷବାସ କରି ରହୁଥିଲେ। ତେବେ ଗୁଣିଗାରେଡ଼ି ଅନ୍ଧବିଶ୍ୱାସରୁ ଏହିପରି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ଦେଇଛି। ତେଣୁ ଆର୍ ଉଦୟଗିରି ଏସ୍ଡିପିଓଙ୍କ ସମେତ ମୋହନା ଏବଂ ଅଡ଼ବା ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସାର୍, ଏ ଘଟଣା ସମ୍ପର୍କରେ ଆମେ ପ୍ରାୟ ଜାଣିନୁ। ରାତି ପ୍ରାୟ 3ଟା ଅଧେ ହେବ, ଯେଉଁ ମୃତ୍ୟୁ ଦଳବେହେରାଙ୍କର ଝିଅ ଲୁଦିଆ ଦଳବେହେରା, ସେ ଆସି ମୋତେ କହିଲେ, ବାପା ଏମିତି ଏମିତି ମୋ ଭାଇକୁ ମାଡ଼ ହେଇଛି ଆଉ ସେ କିଛି କହିପାରୁନି, ତା ତଣ୍ଟି କଟା ହେଇଛି, ତମେ ଟିକେ ଆସ ବୋଲି କହିଲେ। ମୁଁ କହିଲି, ଝିଅ, ରାତି ତ ଯାଇପାରିବିନି, ଯାହାହେଲେ ବି ସକାଳେ ଆମେ ଯିବା, ଏ ସମ୍ପର୍କ ଥାନା ଜଣା କରିବା ବୋଲି କହିଲି। ଆଉ କେଉଁ ଘଟଣାରୁ ତାକୁ ହତ୍ୟା କରାହେଇଛି ସେଟା ତ ଆମେ ଜାଣିପାରୁନୁ। ଯାହା ଜଣାପଡ଼ିବ ତଦନ୍ତ ପରେ ହିଁ ଜଣାପଡ଼ିବ। ହଁ, ମୁଁ ଯାଇକି I ସାର୍ଙ୍କୁ ଖବର ଦେଲି ଯେ ଆମ ଗାଁରେ 2ଟା ଡବଲ ମର୍ଡ଼ର ହେଇଛି ବୋଲି ସାର୍ଙ୍କୁ କହିଲି। ହଁ, ବାପାଙ୍କର ତ ଘଟଣାସ୍ଥଳ ମୃତ୍ୟୁ ହୋଇଛି, ପୁଅ ଯାଇକି ଘରେ ମୃତ୍ୟୁବରଣ କରିଛନ୍ତି। ଆଉ ମୋର ଦାବି ହେଉଛି ଦୋଷୀ ଦଣ୍ଡ ପାଉ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ସହ ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।